କବିସୂର୍ଯ୍ୟନଗର ଖାରିଆ ମୁକୁନ୍ଦପୁର ଶାସନରେ ଥିବା ଚନ୍ଦ୍ରଶେଖର ମନ୍ଦିରକୁ ୫୦,୦୦୦ ଟଙ୍କା ଦାନ କଲେ କବିସୂର୍ଯ୍ୟନଗରର ନଗର ବିଜେପି ସଭାପତି ତଥା ସମାଜସେବୀ ଶ୍ୱେତ ଦୋରା। କବିସୂର୍ଯ୍ୟନଗରରେ ସମାଜସେବୀ ଶ୍ୱେତ ଦୋରା ମୁକ୍ତ ହସ୍ତରେ ୫୦,୦୦୦ ଟଙ୍କା ଦାନ କରିଛନ୍ତି। ଏହା ଏକ ମହତ୍ କାମ, କାରଣ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିର ବହୁ ପୁରାତନ ମନ୍ଦିର। ମନ୍ଦିରର କିଛି ଉନ୍ନତିକରଣ କରିବା ପାଇଁ ସେ ଏହି ପଇସା ଦାନ କରିଛନ୍ତି। ତେବେ ୧୪ ନମ୍ବର ୱାର୍ଡର କାଉନସିଲର ଏନ୍ଏସି ନିର୍ବାଚନ ପୂର୍ବରୁ ମନ୍ଦିରକୁ କିଛି ଅର୍ଥ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଇଲେକ୍ସନ ସରିଲା ପରେ ନେତାମାନେ ପ୍ରତିଶ୍ରୁତି ପାଳନ କରନ୍ତିନି। ଏଭଳି ମହତ୍ କାମକୁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସେ। ଏଥିରେ ୧୪ ନମ୍ବର ୱାର୍ଡର ୱାର୍ଡ ମେମ୍ବରଙ୍କ ପ୍ରତିନିଧି ଛବି ପାଣି, ରମେଶ ଡାକୁଆ, ବିଶ୍ୱଜିତ ମହାପାତ୍ର, ତପନ ନାହକ ସମେତ ଖାରିଆ ମୁକୁନ୍ଦପୁର ଶାସନର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ।
କବିସୂର୍ଯ୍ୟ ଏନ୍ଏସିରେ ଏକମାତ୍ର ୧୪ ନମ୍ବର ୱାର୍ଡ଼ ବିଜେପି ଜିତିଥିବାରୁ ଆଜି ଟାଉନ୍ ସଭାପତି ତଥା ଶ୍ରୀ ଶ୍ୱେତ ଡୋରା ଏବଂ ସମାଜସେବୀ ଶ୍ରୀ ରମେଶ ଭାଇ ଆଜି ୫୦,୦୦୦ ଟଙ୍କା ଖାରିଆମୁଣ୍ଡ ଶାସନକୁ ଡୋନେଟ୍ କରିଛନ୍ତି। ଏଥିପାଇଁ ମୋ ତରଫରୁ ଆଉ ଶାସନବାସୀଙ୍କ ମହାଜନଙ୍କ ତରଫରୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।